ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଏବେ ଯାଉଛି ସ୍ୱଚ୍ଛ ଭାରତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ହାତରେ କୋଦାଳି, ଆଉ ଏଇଟା ହେଲା ବାଉଁଶ ଠେଙ୍ଗା, ଆଉ ଏଇଟା ହେଲା ଫ୍ଲାଇନି। ଏବେ ମୁଁ ଯିବି, ଆଉ ଚାଲନ୍ତୁ ଆଗକୁ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଲି। ପୁଣି ଇଆଡ଼େ ମୁଁ ସଜାଡ଼ି ହେଇଗଲି ଆଉ ଏବେ କୋଦାଳିକୁ ଧରିଲି। ପୁଣି ଟିଅଲରେ ମୁଁ ଲଗେଇଲି ଟିଫିନକୁ ଆଉ ଏବେ ପାଣି ହୁଙ୍କେଇଲି। ପାଣି ହୁଙ୍କଉ ହୁଙ୍କଉ ପାଣି ବି ଜମା ଶୀଘ୍ର ବାହାରୁନି। ପାଣି ଏବେ ପୁଣି ବାହାରି ପଡ଼ିଲା। ଏଇଟା ହେଲା ଫିଲାଇନ୍ ମୁଁ ନେଇକି ଆଇଛି ଆଉ ଏବେ ପାଣିରେ ମିକ୍ସିଂ କରିବା। ଭଲସେ ଏବେ ଫିଲାଇନ୍କୁ ପାଣିରେ ମିକ୍ସିଂ କରିବା। ପାଣି ପୁଣି ଏବେ ମିଶିଗଲା। ଦେଖନ୍ତୁ ସାଙ୍ଗ, କେମିତି ଏବେ ପୁରା ଧଳା ଦେଖାଗଲା। ଏବେ ନା ସାଙ୍ଗ, ଯେଉଁ ପୁଣି ଡ୍ରେନ୍ରେ କାଦୁଅ ଜାମ୍ ହେଇଛି, ତାକୁ କୋଦାଳିରେ କାଢ଼ିଦେଲି ବହୁତ ସୁନ୍ଦର ଭାବରେ। ଏତେ କାଦୁଅ ହେଇଛି ଯେଉଁ ମାନେ ପୁରା ଜମିକି ପୁରା ଜୀବାଣୁ ହେଲାଣି। ସେଥିପାଇଁ ମୁଁ ଗୋଟେ ଛୋଟ ବାଉଁଶ ଡାଟେ ନେଇକି ଆସିଛି ଆଉ ତାକୁ ପୁରା କାଦୁଅକୁ ବାହାର କରିକି ଇଆଡ଼େ ମୁଁ କୋଦାଳିରେ ତାକୁ ପୁଣି କାଢ଼ୁଛି। ଜାଣିଛନ୍ତି ସାଙ୍ଗ, କିଛି ଲୋକ ମୋତେ ଦେଖିକି ବହୁତ ହସିଦେଲେ, ସେଥିପାଇଁ ମୁଁ ବି ଟିକେ ହସିଦେଲି। ପୁଣି କାଦୁଅକୁ କାଢ଼ିବାକୁ ଆଉ ଷ୍ଟାର୍ଟ କଲି। ଏତେ କାଦୁଅ କେହି ଲୋକ ଗୋଟେ ବି ସଫା କରୁନଥିଲେ। ମୁଁ ଏବେ କେତେ ସୁନ୍ଦର ଭାବରେ ତାକୁ ସଫା କରିଦେଲି। ଜଣେ ବୃଦ୍ଧି ଦେଖିକି ମୋତେ ଆଶୀର୍ବାଦ ଦେଇ ଦେଉଛନ୍ତି, ତୁ ବହୁତ ଭଲ ଆଉ ଭଲସେ ସଫା କରିଦେ ଝିଅ, ମୋତେ କହିଦେଲେ ଆଉ ଖୁସି ଲାଗିଲା। ପୁଣି ଆଉ ବହୁତ ସୁନ୍ଦର ଭାବରେ। ଆଉ ଜଣେ ସାଙ୍ଗ ଜାଣିଛନ୍ତି, ପଲରେ ବସିକି ମୋତେ ସେମାନେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, କାହିଁକି ନା ମୁଁ ଏତେ ଦାଣ୍ଡ ମଝିରେ ସଫା କରୁଛି, ସେଥିପାଇଁ ସେମାନେ ବହୁତ ଖୁସିରେ ସେମାନେ ଦେଖୁଛନ୍ତି। କିଛି ଗାଁର ଭଉଣୀମାନେ ଦେଖିକିନା ମୋତେ ବହୁତ ହସୁଛନ୍ତି। ସେମାନେ କହୁଛନ୍ତି, ତୋତେ କିଏ ପଇସା ଦେବ? ମୁଁ କହିଦେଲି ଫ୍ରେଣ୍ଡସ୍, ପଇସା ଆଉ କ'ଣ, ମୁଁ କହିଦେଲି ଲୋକଙ୍କ ପାଇଁ ଭଲ ଏଇଟା, ରୋଗରୁ ଆମେ ରକ୍ଷା ପାଇବା, ସେଥିପାଇଁ ମୁଁ ତାଙ୍କୁ କହିଦେଲି। ଏ ମାଉସୀ ଜଣେ, ସେମାନେ ମୋ ସଫେଇ ଦେଖିକି ତାଙ୍କ ମନ ଲାଖିଗଲା ଆଉ ପୁଣି ଦେଖି ଦେଖି ବସିକି ରହିଗଲେ। ଇଆଡ଼େ ନା ବହୁତ ଲଟା ଅଛି ଆଉ ବହୁତ ପଚା କାଦୁଅ ମୁଁ କୋଦାଳିରେ ବାହାର କରୁଛି। ଆପଣମାନେ ତ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଗାଁ ସେପଟେ, ଗାଁ ପଟେ, ମୁଁ ମଝିରେ କାମ କରୁଛି।
ଏତେ କାଦୁଅ, ପୁରା ବହୁତ ଜାମ୍ ହେଇଛି ସାଙ୍ଗମାନେ। ତାକୁ ପୁଣି ବହୁତ ମେହନତ କରିବାକୁ ପଡ଼ିବ, ମାନେ ବହୁତ କଷ୍ଟ। ଆପଣମାନେ ତ ଜାଣିଥିବେ, ଗାଁରେ ନା କାମ କଲେ କେହି ସାହାଯ୍ୟ ବି କରିବେନି, ନିଜର କାମ ନିଜେ ହିଁ କରିବାକୁ ପଡ଼ିବ। ଏଇଟା ହେଲା ମୋର କାମ। ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ମୁଁ ପୁଣି ଥକି ପଡ଼ିଲି ଆଉ ବହୁତ ଖରା ନା, ସେଥିପାଇଁ ଟିକେ ଇଆଡ଼େ ଦୁଇ ଜଣ ବଇଛନ୍ତି, ବୃଦ୍ଧ ଜଣ ବୃଦ୍ଧି, ତାଙ୍କୁ ଟିକେ ମୁଁ ଦେଖେଇଦେଲି କି ଆପଣମାନଙ୍କୁ ଏ ଭିଡ଼ିଓ ଆଉ କେମିତି ଲାଗୁଛି। ଫ୍ରେଣ୍ଡସ୍, ସେଇଟା ହେଲା ମୋ ଗାଁ, ଆପଣମାନଙ୍କୁ ଦେଖେଇଦେଲି। ଇଆଡ଼େ କେତେ କାଦୁଅ ଥିଲା ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସଫା କରି ଆସିଲିଣି, ଆଉ ଅଳ୍ପ ହିଁ ଅଛି ସରିବାକୁ। ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ କାମଟିକୁ ଦେଖେଇଛି ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓକୁ ଏମିତି ଛାଡ଼ନ୍ତୁନି, ଦେଖିକିରି ହିଁ ଯାଆନ୍ତୁ। ଆଉ ଦେଖନ୍ତୁ କେତେ ମୁଁ ଇଆଡ଼େ କାଦୁଅ ବାହାର କରିଦେଲି, ବହୁତ ପଚା କାଦୁଅ। ଏବେ ମୁଁ ସେ ଫିନାଇଲ୍ ଟିଅଲ ଚାରିପାଖ ଆଡ଼କୁ ମୁଁ ଫୋପାଡ଼ି ଫୋପାଡ଼ି ଦେଉଛି। ପାଣିରେ ତ ମୁଁ ଫେଣ୍ଟିକି ରଖିଦେଇଛି। ଇଆଡ଼େ ବହୁତ ଜଣ ଲୋକ ଅଛନ୍ତି ଆଉ ମୋତେ କହୁଛନ୍ତି କ'ଣ ଏଟା ଦେଉଛୁ। ମୁଁ କହିଦେଲି ଏଇଟା ହେଲା ଫିନାଇଲ୍, ଆଉ ମାନେ ଆମ ପାଇଁ ରକ୍ଷା କରିବ। ସାଙ୍ଗମାନେ, ଆପଣଙ୍କୁ ନେହୁରା ଅଛି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ଜୟ ଜଗନ୍ନାଥ।